ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଜିଲ୍ଲାରେ ସ୍ଥିତିର ମୁକାବିଲା ଲାଗି ସରକାର କେତେକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ନିମନ୍ତେ ବହୁ ସ୍ୱତନ୍ତ୍ର କାର୍ଯ୍ୟ କରାଯାଉଛି। ଜିଲ୍ଲାର ସ୍ଥିତି ପରଖିବା ନିମନ୍ତେ ଗୁରୁବାର ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମାଥି ଭାଥାନାନ ଜିଲ୍ଲାକୁ ଆସି ଛତ୍ରପୁର ସ୍ଥିତ ଡିଆରଡିଏ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରି ଜିଲ୍ଲାର ମୁଖ୍ୟ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହାସହ ଜିଲ୍ଲାରେ ଅଧିକରୁ ଅଧିକ କିପରି ରକ୍ତ ନମୁନା ସଂଗ୍ରହ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତା ଓ କଣ୍ଟାକ୍ଟ ଟ୍ରେସିଂ ଉପରେ ମଧ୍ୟ ଫୋକସ୍ ରଖାଯାଇଛି। କରୋନା ଚେନ୍କୁ କିପରି ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ କାର୍ଯ୍ୟ ଜାରି ରଖିଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଯାଞ୍ଚର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କରୋନା ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ଖୋଜି ସେମାନଙ୍କର କିପରି ସ୍ୱାବ୍ ଟେଷ୍ଟ କରାଯିବ, ସେଥିପାଇଁ କର୍ମଚାରୀମାନେ କାମ କରୁଛନ୍ତି। ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଏହାକୁ କିପରି ରୋକାଯାଇପାରିବ, ଏଥି ନିମନ୍ତେ ସଟ୍ଡାଉନ୍ ଓ ଲକଡାଉନ୍ ମଧ୍ୟ ଜାରି ରହୁଛି। ଏହି ସମୟରେ ସମସ୍ତ ଅଞ୍ଚଳଗୁଡ଼ିକରେ ମୋବାଇଲ ଭ୍ୟାନ୍ ଦ୍ୱାରା ରକ୍ତ ନମୁନା ସଂଗ୍ରହ କରାଯାଇ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରିବ। ଏହା ସହିତ ଜିଲ୍ଲାର ସମସ୍ତ ତଥ୍ୟ ପ୍ରମୁଖ ସଚିବ ସଂଗ୍ରହ କରି ଏହା ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲାପାଳ Bijay Amruta Kulange, DRDA PD engineer Siddharth Shankar Swain, BMC commissioner Chakraborty Singh Rathore, Brahmapur ଉପଜିଲ୍ଲାପାଳ ସିଧେ ଦତ୍ତାତ୍ରେୟ ଭାଉ ସାହେବ, ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଓ Amiya Kumar Sahu, Ganjam ACP Brijesh Kumar Ray, deputy collector doctor Dibyalochan Mahanta, BDO secretary Sambit Rout, DPM Shyamsundar ତ୍ରିପାଠୀଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।